ଆସିଛେ ପାର୍ବଣ ଋତୁ, ମା ଶକ୍ତିମୟୀଙ୍କର ଧରାଗମନ ହେଇଛେ। ଚାରିଆଡ଼େ ପରବର ମହକତି ମହକି ଯାଉଛେ। ହେନ୍ତା ହିଁ ଅଶୀନ୍ ମାସ ଆଇଲେ କି ସବୁ ଶକ୍ତିପୀଠ, ସବୁ ଦେବୀ ପୀଠ ମାନକେ ଗହଲ ଚହଲ ହେଇଯାଇଥିସି। ହୋମ ଯଜ୍ଞ ପୂଜା ପାଠନେ ମନ୍ଦିର ଫାଟି ପଡୁଥିସି। ଦେବୀ ପୀଠ ମାନକେ ମାଙ୍କର ଷୋଡଶ ଉପଚାରନେ ପୂଜା ବିଧି ଆରମ୍ଭ ହେଇଯାଇଥିବାର ବେଲକେ ଆଗକେ ପୂଜା ମଣ୍ଡପନେ ବି ମାଙ୍କର ମୃଣ୍ମୟୀ ପ୍ରତିମା ପୂଜା ପାଇବା। ଏଥିର୍ଲାଗି ଇହାଦିନୁ ସଜବାଜ ଆରମ୍ଭ ହେଇଯାଇଛେ। ତ ଏଇ ବଛର କେନ୍ତା କାଣା ପୂଜା କରାଯିବା ମଣ୍ଡପ ମାନକେ ଆଉ ଦେବୀ ପୀଠ ମାନକେ କେନ୍ତା କାଣା ପୂଜା ରହିଛେ, ସେସବୁ ବାବଦେ ଜାନମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକିଲ ପାୱାର ପହରା। ଫୁଲ ଦହନା କର୍ପୂରର ବାସ୍ନାତି ମହକି ଯାଉଛେ ଚାରି ଚକା। କାଶତଣ୍ଡି ଧଲା ଫୁଲନେ ସଜେଇ ହେଇଛେ ଧର୍ମୀ ରାନୀ। ମନୁଷ୍ୟ ଜାତ ସାଙ୍ଗେ ପ୍ରକୃତି ଭିଲ୍ ମାଙ୍କର ଆଗମନ କି ଟାକି ରହିଥିବାର ବେଲକେ ଇହାଦେ ସ୍ୱାଗତ କରୁଛନ୍। ଜଗତ ଜନନୀ ମା ଅମ୍ବେ ଅମ୍ବାଲିକା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଗମନରେ ଇହାଦେ ଫାଟି ପଡୁଛେ ଚାରି ଚକା। ମାଙ୍କର ଧରାଗମନ ଲାଗି ସମସ୍ତଙ୍କର ଭିତରେ କେତନି ଉସନାଖୀ। ସାଡେ ଦେବୀ ପୀଠ ମାନକେ ଗହଲ ଚହଲ ଆରମ୍ଭ ହେଇଗଲାନ। ଭିନ୍ନ ଭିନ୍ନ ଦେବୀ ମନ୍ଦିରନେ ମାଙ୍କର ଷୋଡଶ ଉପଚାର ନୀତିନେ ପୂଜା ବିଧି ଆରମ୍ଭ ହେଇଯାଇଛେ। ମୂଳାଷ୍ଟମୀ ଉତାରୁ ମାଙ୍କର ଷୋଡଶ ପୂଜା ନୀତି କରାଯାଏସି, ଯେନ୍ଟା କି ଇହାଦେ ଆରମ୍ଭ ହେଇଯାଇଛେ। ଦେବୀ ପୀଠ ମାନକେ ମାଙ୍କର ଷୋଡଶ ଉପଚାର ପୂଜା ବିଧି ସାଙ୍ଗେ ଭିନ୍ନ ଭିନ୍ନ ବେଶନେ ଭକତକୁ ଦର୍ଶନ ଦେଉଛନ୍ ମା। ମୂଳାଷ୍ଟମୀ ଉତାରୁ ଆରମ୍ଭ ହେଇଥିବାର ମାଙ୍କ ଷୋଡଶ ଉପଚାର ନୀତି ଆଗକେ ଏନ୍ତା ଚାଲିଥିସି। ତାର ଉତାରୁ ଦଶମୀ ଦଶହରା ତକ୍ ମାଙ୍କର ପୂଜା ହିସାବେ କରାଯାଇଥିସି। ଭିନ୍ନ ଭିନ୍ନ ପୂଜା ନୀତିନେ ଦେବୀ ପୀଠ ମାନକେ ମାଙ୍କର ଆରାଧନା କରାଯାଇଥିସି। ଅଶୀନ୍ ମାସ ଆଇଲେ କି ଏନ୍ତା ଚିତ୍ର ଦେଖବାର୍ ଲାଗି ମିଲୁଥିସି। ଦେବୀ ପୀଠ ମାନକେ ହୋମ ଯଜ୍ଞ ଚଣ୍ଡୀପାଠ କରିକିନା ମାଙ୍କୁ ଆବାହନ କରାଯାଇଥିସି। ମା ଦୁର୍ଗାଙ୍କର ଇ ଆଗମନ କେ ଲୁକେ ବଛର ଯାକି ଟାକି ରହିଥିସନ୍। ଇ ସମୟ ଆସିଲେ ସମସ୍ତଙ୍କର ଭିତରେ କେତକି ଉସତ ଆନନ୍ଦ ଭରି ଯାଇଥିସି। ଦେବୀ ପୀଠ ମାନକେ ମାଙ୍କର ଷୋଡଶ ଉପଚାର ନୀତିନେ ପୂଜା ବିଧି ଆରମ୍ଭ କରାଯାଉଥିବାର ବେଲକେ ମଣ୍ଡପ ମାନକେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକା ଷଷ୍ଠୀନୁ ପୂଜା ଆରମ୍ଭ ହେଇଥିସି। କଲଶ ସ୍ଥାପନା କରାଯାଇକିନା ମାଙ୍କୁ ଆବାହନ କରାଯାଇଥିସି ଆଉ ମଣ୍ଡପ ମାନକେ ଦେବୀ ଦୁର୍ଗାଙ୍କର ପ୍ରତିମୂର୍ତ୍ତି କେ ରଖିକିନା ପୂଜା କରାଯାଇଥିସି। ଷଷ୍ଠୀନୁ ଦଶମୀ ବା ଦଶହରା ତକ୍ ମଣ୍ଡପ ନେ ବି ମା ବିରାଜମାନ ହେଇଥିସନ୍, ମାଙ୍କର ପୂଜା କରାଯାଇଥିସି। ଏଠାନେ ବି ଭକ୍ତ ଶ୍ରଦ୍ଧାଳୁଙ୍କର କେତନି ଭିଡ଼ ଦେଖବାର୍ ଲାଗି ମିଲଥିସି। ଆଗକି ଷଷ୍ଠୀ ଆସୁଥିବାର ବେଲକେ ଗୋଟେ ଆଡେ ମାଙ୍କର ପ୍ରତିମୂର୍ତ୍ତି ତିଆର କାମ ଶେଷ ହେଇ ଆସୁଥିବାର ବେଲକେ ଇହାଦେ ରଙ୍ଗ ଦିଆଯାଉଛି ମାଙ୍କର ମୂର୍ତ୍ତି ନେ। ଯେହେତୁ ହାତେ ଆର୍ କମ ସମୟ ରହିଛେ, ସବୁ ଜାଗାନେ ମାଙ୍କର ମୂର୍ତ୍ତି ଜଲ୍ଦି ଜଲ୍ଦି ତିଆର କରାଯାଉଛି। ସାଡେ ଗଲା ବଛରନୁ କରୋନା ଲାଗି ବୋଲିକିନା ଏ ଯେନ୍ ପୂଜା ମଣ୍ଡପର ପୂଜା ଆଉ ଆଡମ୍ବର ସାଙ୍ଗରେ ନାଇଁ କରାଯିବା, ବେଶୀ ଜାକଜମକ ନେ ନାଇଁ କରାଯିବା, ନିରାଡମ୍ବର ହିସାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ମୂର୍ତ୍ତି ମାନଙ୍କର ଉଚ୍ଚତା କେ ଛୋଟ ରଖାଯାଇଥିବାର ବେଲକେ ଏଠାନେ ଗହଲ ଚହଲ କେ ଭିଡ଼ଭାଡ଼ କେ ମନା କରାଯାଇଛେ। କରୋନା ଲାଗି ବୋଲିକିନା ଏସବୁ ଗାଇଡଲାଇନ କି ନଜର ଥି ରଖିକିନା ପୂଜା କମିଟି ମାନଙ୍କର ଆଡୁ ବି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ। ସାଡେ ଆଗକେ ମାଙ୍କର ପୀଠ ମାନକେ ନବରାତ୍ର ପୂଜା ବି ହେବାରକେ ଯାଉଛେ। ମହାଳୟା ଉତାରୁ ଭିନ୍ନ ଭିନ୍ନ ଦେବୀ ପୀଠ ମାନକେ ଶାରଦୀୟ ନବରାତ୍ର ପୂଜା ବି ଆରମ୍ଭ ହେଇଯିବା। ମହାଳୟା ଦିନ ମା ସମଲେଇ ଧବଲମୁଖୀ ବେଶନେ ଭକତକୁ ଦର୍ଶନ ଦେବେ। ସିଆଡ଼େ ନବରାତ୍ରନେ ନବଦିନାତ୍ମକ ଦୀପ ବି ଜଲାଯିବା। ଯେନ୍ମାନେ ମାନସିକ ରଖିଥିସନ୍, ସେମାନେ ଏଠାନେ ଦୀପ ଜଲାସନ୍ ମନ୍ଦିର ମାନକେ। ଭକତ ଶ୍ରଦ୍ଧାଳୁ ନବରାତ୍ର କରବାର ସାଙ୍ଗେ ଇ ନବଦିନାତ୍ମକ ଦୀପ ଜଲାବାର ପ୍ରଥା କେ ବି ମାନି ଆସୁଛନ୍ ଆଉ ଏଇ ବଛର ବି ଏସବୁ ଜିନିଷଟା ହେବା। ସିଆଡ଼େ ପୀଠ ମାନକେ ନବରାତ୍ର ସମୟାନେ ଭକତ ମାନଙ୍କୁ ମାଙ୍କ ଦର୍ଶନ ଲାଗି ଛଡ଼ାଯିବାର ଅନୁମତି ରହିଛି। କୋଭିଡ ଗାଇଡଲାଇନ କେ ମାନିକିନା ସମସ୍ତେ ମାଙ୍କ ଦର୍ଶନ କରିପାରିବେ। ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ବାବଦନେ ଆପଣମାନେ କାଣା କହିବାର ଲାଗି ଚାହୁଁଛନ୍, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଗକେ ପୂଜା ଆସୁଥିବାନୁ ଆପଣମାନଙ୍କର କାଣା ସବୁ ପ୍ଲାନିଂ ରହିଛି, ସେ ବାବଦେ ବି ଆପଣମାନେ ଆମକୁ କମେଣ୍ଟ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲ କେ ଫେସବୁକ୍ ରେ ଦେଖୁଛନ୍ ତ ପେଜ କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ ରେ ଦେଖୁଥିଲେ ଆମ ଚ୍ୟାନେଲ କେ ସବସ୍କ୍ରାଇବ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡିଓ ଲାଗି ଦେଖୁଥାନ୍ ଆମ ଟୁକେଲ ପାୱାର ପହରା। ଜୁହାର।